ଦେଖନ୍ତୁ, ଏଟା ରାୟଗଡ଼ ରିଟାୟାର୍ଡ ସଂଘ, ଯେଉଁଠି ରିଟାୟାର୍ଡ ହେଇଯାଇଛନ୍ତି, ତାଙ୍କ ତରଫରୁ ଏଠି ପତାକା ଉତ୍ତୋଳନ କରାଯାଉଛି।
ଫୁଲ ପଡ଼ିଲେ ଜାତୀୟ ସଙ୍ଗୀତ ଗାଇବ, ତାପରେ ସ୍ଲୋଗାନ ଦେବା।
ଜାତୀୟ ସଙ୍ଗୀତ शुरू करेंगे, शुरू कर।
वंदे भारत माता की भारत माता की ସାଧାରଣତନ୍ତ୍ର ଦିବସ କି ସାଧାରଣତନ୍ତ୍ର ଦିବସ କି ଜାତିର ପିତା ମହାତ୍ମା ଗାନ୍ଧୀ କି ଜାତିର ପିତା ମହାତ୍ମା ଗାନ୍ଧୀ କି ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି ଜୟ।
ମାତରମ୍। ଜୟ। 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 ଜୟ।
ପଣ୍ଡିତ ଜବାହରଲାଲ ନେହେରୁ କି ଜୟ। ପଣ୍ଡିତ ଗୋପବନ୍ଧୁ ଦାସ କି ଜୟ। ଲାଲ ଲାଜପତ ରାୟ କି ଜୟ। ଲାଲ ଲାଜପତ ରାୟ କି ଜୟ। ବାଲ ଗଙ୍ଗାଧର ତିଲକ କି ଜୟ। ବାଲ ଗଙ୍ଗାଧର ତିଲକ କି ଜୟ। ବିପିନ ଚନ୍ଦ୍ର ପାଲ କି ଜୟ। ବିପିନ ଚନ୍ଦ୍ର ପାଲ କି ଜୟ। ଶହୀଦ ବାଜି ରାଉତ କି ଜୟ। ଶହୀଦ ବାଜି ରାଉତ କି ଜୟ। ବନ୍ଦେ
ମାତରମ୍।
ଅବସରରେ ମୋର ବଡ଼ ଭାଇ ଓ ମୋର ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମ ଦେଶର ପ୍ରତି କୋଣ ଅନୁକୋଣରେ ଆମର ଏହି ଜାତୀୟ ପର୍ବ ପାଳିତ ହେଉଛି। ଏହି ଜାତୀୟ ପର୍ବ ପାଳନ ଅବସରରେ ଯେଉଁ ମହାମନୀଷୀମାନଙ୍କ ଦ୍ୱାରା ଆଜି ଆମେ ଏଠାରେ ଉପସ୍ଥିତ ହେଇଛେ ଏବଂ ସେମାନଙ୍କର ଅକ୍ଳାନ୍ତ ଉଦ୍ୟମ ଫଳରେ ଆଜି ଆମେ ଏହି ପବିତ୍ର ଦିବସରେ ସମସ୍ତେ ଶପଥ ନେବା ଯେ ଆମର ଜାତିର, ଦେଶର କିପରି ଉନ୍ନତି ହେବ, ସେଥିପାଇଁ ଆମ ଦ୍ୱାରା ଯେତିକି ସମ୍ଭବ ହୋଇପାରିବ ସେତିକି ଆମେ କରିବା ଦରକାର। ଏତିକି ମୁଁ କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ହିନ୍ଦ।
ସମ୍ପୂର୍ଣ୍ଣ ସ୍ୱାଧୀନତା ପାଇଲା ଆଜି ଦିବସରେ, 1950 ମସିହା ଜାନୁଆରୀ ମାସ 26 ତାରିଖରେ। ତେଣୁ ଆଜି
ମୋର ବଡ଼ ଭାଇ ଓ ମୋର ସମବୟସୀ ବନ୍ଧୁମାନଙ୍କୁ ସମସ୍ତଙ୍କ ପ୍ରତି ମୋର ସେମାନଙ୍କୁ ଶତକୋଟି ପ୍ରଣାମ। ମୋର କହିବାର ତାତ୍ପର୍ଯ୍ୟ, ଆଜି କରିପାରୁଛେ। ତେଣୁ ଆମେ ଯେଉଁମାନେ ବୟୋଜ୍ୟେଷ୍ଠ ସମସ୍ତେ ଭାବିବା କଥା, ବୁଝିବା କଥା, ଦେଶର ସଂହତି କେମିତି ରକ୍ଷା ହୋଇପାରିବ, ଆଇନ କାନୁନ ଠିକ୍ ଭାବରେ ଚାଲିପାରିବ, ସରକାର ଠିକ୍ ଭାବରେ ଗଠନ ହୋଇପାରିବ ଏବଂ ଦେଶର ନାଗରିକ ଯେଉଁମାନେ ଅଛୁ ଆମେ ସମସ୍ତେ କେମିତି ଶାନ୍ତିରେ ଏବଂ ଆମର ପରବର୍ତ୍ତୀ ଯେଉଁମାନେ ଅଛନ୍ତି, ଆମର ପିଢ଼ି ଆସିବ।